ଏ ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ସମସ୍ୟା। ପ୍ରାଥମିକ ଶିକ୍ଷାକୁ ବାଧାପ୍ରାପ୍ତ କରେଇ ଶିକ୍ଷକମାନେ ତାଙ୍କ ଦାବି ହାସଲ କରିବା ପାଇଁ ରାଜଧାନୀ ରାସ୍ତାରେ ଶୋଇବା, ଏଇଟା ଏତେ ପସନ୍ଦଯୋଗ୍ୟ କଥା ହେଉନାହିଁ। ଏବଂ ଯେତେବେଳେ ରାଜ୍ୟ ସରକାର ସେମାନଙ୍କର ଦାବି ପ୍ରତି, ଶିକ୍ଷକମାନଙ୍କର ଶିକ୍ଷା ବିଭାଗର ସମସ୍ୟା ଏବଂ ଦାବି ପ୍ରତି ସଚେତନ ଅଛନ୍ତି ଏବଂ ସେ ଦିଗରେ ଯଥେଷ୍ଟ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ନେଉଛନ୍ତି ଏବଂ ତାର ଦୃଷ୍ଟାନ୍ତ ଗଲା 22-23 ବର୍ଷର ସରକାରରେ ଅଛି। ଅନେକ ଶିକ୍ଷକଙ୍କୁ ସ୍ଥାୟୀ କରେଇବା ଏବଂ ନୂତନ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଇବା ହଜାର ହଜାର ସଂଖ୍ୟାରେ ଏବଂ ଉଠା ଶିକ୍ଷକମାନଙ୍କୁ ସେମାନଙ୍କୁ ମଧ୍ୟ ସ୍ଥାୟୀ କରେଇବା, ଇଏ ସବୁ କଥା କରୁଥିଲା ବେଳେ ଶିକ୍ଷକମାନେ ଜିଦରେ ଏଭଳି ଆନ୍ଦୋଳନରୁ କ୍ଷାନ୍ତ ରହିବା ଦରକାର। ଜିଦରେ ଆନ୍ଦୋଳନ ଏଇ ଢଙ୍ଗରେ କରିବା ଉଚିତ ନୁହେଁ। ରାଜଧାନୀ ରାଜରାସ୍ତାରେ ଦିନ ରାତି ପ୍ରତିବାଦର ମଧ୍ୟ ବିଭିନ୍ନ ତରିକା ଅଛି। ସରକାର ତାଙ୍କ ପ୍ରତିବାଦ ପ୍ରତି, ତାଙ୍କର ଦାବି ପ୍ରତି ସଚେତନ ଅଛନ୍ତି ଏବଂ ଏ ଦିଗରେ ହଠାତ୍ ଏଇ କିଛି ଦିନ ତଳେ ଯେତେବେଳେ ଶିକ୍ଷକମାନଙ୍କର ଦାବିକୁ, କଣ୍ଟ୍ରାକ୍ଚୁଆଲ ଠିକା ଶିକ୍ଷକମାନଙ୍କର ଦାବିକୁ ଗ୍ରହଣ କରି ସେଥିରେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ବାକି ଯେଉଁମାନେ ବାକି ପଡ଼ିଯାଇଛନ୍ତି ସେମାନଙ୍କ ସଂକ୍ରାନ୍ତରେ ଏ ସରକାର ସମ୍ବେଦନଶୀଳ ଏବଂ ଆର୍ଥିକ ବ୍ୟବସ୍ଥାକୁ ଆକଳନ କରି ନିଶ୍ଚିତ ଭାବରେ କିଛି ନିଷ୍ପତ୍ତି ନେବେ। ମୁଁ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆଶା କରିବି ଶିକ୍ଷକମାନେ ଏଭଳି ଜିଦ୍, ଏଭଳି ଆନ୍ଦୋଳନରୁ ଓହରିଯିବେ। ରାଜ୍ୟର ଶିକ୍ଷା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅନ୍ତତଃ ଗୋଟାଏ ସୁଯୋଗ ରଖିବେ, ପିଲାମାନେ ଏଥିରେ ପ୍ରଭାବିତ ନ ହୁଅନ୍ତୁ। ଗଲା କାଲି ବାଚସ୍ପତି କହିଛନ୍ତି ଏ ଦିଗରେ ସରକାର ଧ୍ୟାନ ଦେବେ। ସରକାର ଧ୍ୟାନ ଦଉନାହାନ୍ତି ବୋଲି କେମିତି ଭାବୁଛନ୍ତି ବିରୋଧୀ ଦଳ? ଏ 20 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ଭିତରେ ସରକାର ଧ୍ୟାନ ଦେଲେ ନାହିଁ କେମିତି? ସରକାର ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଦାବି ଆନ୍ଦୋଳନକୁ ଦେଖୁଛନ୍ତି ଏବଂ ବାଚସ୍ପତିଙ୍କ ରୁଲିଂ ଯେଉଁ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ସେ ଦିଗରେ ସରକାର ନିଶ୍ଚିତ ଭାବରେ କ୍ରିୟାଶୀଳ ଅଛନ୍ତି ଏବଂ ସେ ଦିଗରେ କିଛି ନା କିଛି ନିଷ୍ପତ୍ତି ନିଆଯିବ।